ପାଣି ପଞ୍ଚାୟତର ଟଙ୍କା ହଡପକୁ ନେଇ ଜିଲ୍ଲାପାଳଙ୍କ କାର୍ଯାଳୟ ସମ୍ମୁଖରେ ଧାରଣା ଓ ଭୋଟ ବର୍ଜନ କରିବାକୁ ଧମକ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ପଲ୍ଲୀ ପଞ୍ଚାୟତରେ। ଏହି ପଞ୍ଚାୟତରେ 2021 ମସିହାରେ ହୋଇଥିବା ଏଗ୍ରିମେଣ୍ଟ ଅନୁସାରେ ପାଣି ପଞ୍ଚାୟତର କାର୍ଯ୍ୟ କରିଥିବା ସଭ୍ୟାମାନେ ବର୍ତ୍ତମାନ ସଭାପତି ଓ ସମ୍ପାଦକଙ୍କୁ ନିଜର ବକେୟା ବିଲ୍ ମାଗିଲେ, ତାହା ମଧ୍ୟ ନ ପାଇବାରୁ ପୁରାତନ ସଭାପତି ଓ ସମ୍ପାଦକଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ନେଇ ବିଭିନ୍ନ ମହଲରେ ଅଭିଯୋଗ କରାଯାଇ ଏହି ବିଲ୍ ଦେବା ପାଇଁ ଆଦେଶ ଦିଆଯାଇଥିଲେ ମଧ୍ୟ ଏହାକୁ ନୂତନ ସଭାପତି ଓ ସମ୍ପାଦକ ଆତ୍ମସାତ କରିଥିବାର ଅଭିଯୋଗ କରାଯାଇଛି। ଯାହାକୁ ନେଇ ଜିଲ୍ଲାପାଳଙ୍କ କାର୍ଯାଳୟ ସମ୍ମୁଖରେ ପାଣି ପଞ୍ଚାୟତର ପୁରାତନ ସଭାପତି ଓ ସମ୍ପାଦକ ଓ କାର୍ଯ୍ୟ କରିଥିବା ସଭ୍ୟମାନେ ଧାରଣା ଦେବା ସହ ଭୋଟ ବର୍ଜନ କରିବା ପାଇଁ ନାରାବାଜି ଦେଉଥିବାର ଦେଖାଯାଇଛି।
ସେ ପାଣି ପଞ୍ଚାୟତ କାମ କରିଥିଲୁ, ପଇସା ପତ୍ର କିଛି ଦଉନାହାନ୍ତି, ଏମିତି ଆମକୁ ହଇରାଣ କରୁଛନ୍ତି। ଆଉ ଏଇ ସକାଶେ ଆମେ ଧାରଣାରେ ବସିଛୁ।
କିଏ ହଇରାଣ କରୁଛନ୍ତି? କ'ଣ ହେଇଛି କହିବ?
ପ୍ରେସିଡେଣ୍ଟ ତ କାମ ଦେଲେ, ନୂଆ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେଉଁମାନେ, ସେମାନେ ପଇସା ଉଠେଇ ଖାଇଲେ। ଆମେ ଜିଲ୍ଲାପାଳଙ୍କୁ 5 ଥର ଭେଟିଲୁ, ସେମାନେ ଯେଉଁ ଅର୍ଡ଼ର ଦେଲେ ସେମାନେ ତାକୁ ମାନୁନାହାନ୍ତି। ତାପରେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ, ତାଙ୍କ ଅର୍ଡ଼ରକୁ ବି ଏମାନେ ମାନିଲେନି।
କୋଉମାନେ ମାନୁନାହାନ୍ତି?
ଆମ ଯେଉଁ ନୂଆ ପ୍ରେସିଡେଣ୍ଟ ସେକ୍ରେଟାରୀ, ଇଏ ସମସ୍ତେ ମାନୁନାହାନ୍ତି। ଆଉ ଆମେ ଦାବି କରୁଛୁ ଭୋଟ ବର୍ଜନ କରିବୁ, ଆଉ ଭୋଟ ଦେବୁନି।
ତମ ଦାବି କ'ଣ କରୁଛ?
ତାପରେ ଆମେ ଦାବି କରୁଛୁ ଆମ ପଇସା ପତ୍ର ଚେକ୍ ମାଧ୍ୟମରେ ଦିଅନ୍ତୁ, ଆମେ ଉଠେଇକି ବାଣ୍ଟିକି ନେବୁ 5 ଜଣ।
କେତେ ଜଣ ପଇସା ଏମିତି ଯାଇଛି?
5 ଜଣଙ୍କର ଆମେ ପାଇନୁ।
କେତେ ଟଙ୍କା?
2,97,000।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।